ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ଓସେପା ସାଇଟ୍ରେ ଏକ୍ସଟେଣ୍ଡ ଏମ୍ଆଇଏସ୍ର ଯେଉଁ ଏମ୍ଆଇଏସ୍ କାମ ରହିଛି, ଯେମିତିକି ଆପଣ ପିଲାଙ୍କୁ ପ୍ରମୋସନ୍ କରିବା ହେଉ କିମ୍ବା ଆପଣ ପିଲାଙ୍କର ଟିସି କାଟିବା ହେଉ, ଯେଉଁ ପ୍ରୋସେସ୍ ବାବଦରେ ଆଜି ମୁଁ ଏଇ ଭିଡ଼ିଓରେ କହିବି ଏବଂ କିଛି ପ୍ରୋବ୍ଲେମ୍ ଆପଣଙ୍କର ରହୁଛି ଲଗ୍ଇନ୍ ବାବଦରେ, ସେ ମଧ୍ୟ ଆପଣ ଯେଉଁ କମେଣ୍ଟ ମୋତେ କରିଥିଲେ ତା ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସଲି କହିବି ଏଇ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରତିଟି ପଏଣ୍ଟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତିଟି ବିଷୟ ଆପଣମାନଙ୍କ ପାଇଁ ଜାଣିବା ନିହାତି ଭାବରେ ଦରକାର। ପ୍ରଥମ ଯେଉଁ ପଏଣ୍ଟ ଆପଣଙ୍କୁ କହିବି, ଓସେପା ସାଇଟ୍ ଯିବା ପୂର୍ବରୁ ଆପଣ ଗୁଗଲ କ୍ରୋମ୍କୁ ଯିବେ, ଓସେପା ସର୍ଚ୍ଚ କରିବେ। ପ୍ରଥମ ଯେଉଁ ଆସୁଥିବେ ଆପଣ ଦେଖିପାରୁଥିବେ ୱେବସାଇଟ୍ osepa.odisha.gov.in। ଏଇ ଯେଉଁ ସାଇଟ୍ ଆପଣ ଦେଖୁଛନ୍ତି, ସେ ସାଇଟ୍କୁ ଦେଖିବେ, ଓସେପା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍କୁ ପଳେଇ ଆସିବ। ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପଣ ଯେଉଁ ବକ୍ସ ଦେଖିବେ, ଆପଣ ଏଠି ଦେଖିପାରୁଥିବେ ବକ୍ସ ଗୋଟେ ଆପଣଙ୍କୁ ଏକ୍ସଟେଣ୍ଡ ଏମ୍ଆଇଏସ୍ର ବକ୍ସ ଆପଣଙ୍କୁ ଏଠି ଦେଖେଇବ। ଦେଖିପାରୁଥିବେ ଏଠି ଏକ୍ସଟେଣ୍ଡ ଏମ୍ଆଇଏସ୍ର ବକ୍ସ ଆପଣଙ୍କୁ ଗୋଟେ ଶୋ କରିବ। ସେ ଏକ୍ସଟେଣ୍ଡ ଏମ୍ଆଇଏସ୍ର ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍ ପଳେଇ ଆସିବ, ଯେମିତିକି ଆପଣଙ୍କର ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଆପଣଙ୍କୁ ମାଗିବ। ୟୁଜର୍ ଆଇଡି ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ମନେ ରଖିବେ ୟୁଜର୍ ଆଇଡି ଆପଣଙ୍କର ୟୁଡାଇସ୍ କୋଡ଼୍ ଆପଣଙ୍କର 21ରୁ ହିଁ ଆରମ୍ଭ ହେବ। ୟୁଡାଇସ୍ କୋଡ଼୍ ଆପଣଙ୍କର 21ରୁ ହିଁ ଆରମ୍ଭ ହେବ ଏବଂ ଯେଉଁ ୟୁଡାଇସ୍ କୋଡ଼୍ ରହିଛି, ୟୁଡାଇସ୍ କୋଡ଼୍ ଆପଣଙ୍କର 21ରୁ ଆରମ୍ଭ ହେବ, 210, 21ରୁ ଆରମ୍ଭ ହେବ ଏବଂ ଲାଷ୍ଟକୁ ଆପଣଙ୍କର 01ରେ ହିଁ ଶେଷ ହେବ। କାହାର 01 ହେଇଥାଇପାରେ କିମ୍ବା ଯଦି ଗୋଟେ ଗାଁରୁ ଦୁଇଟି ସ୍କୁଲ ଥିବ 02 ବି ହେଇଥାଇପାରେ। ତାହେଲେ 01 ରହିବ। ତାପରେ ଆପଣ -1 ଦେବାକୁ ଜମା ଭୁଲିବେ ନାହିଁ। ଲାଷ୍ଟକୁ ଯାହାହେଲେ ବି ଆପଣଙ୍କର -1 ରହିବ ହିଁ ରହିବ। ଓକେ, ସେକେଣ୍ଡ ଥିଙ୍ଗ ହେଉଛି ପାସୱାର୍ଡ଼। ପାସୱାର୍ଡ଼ ଆପଣଙ୍କର ସିଆର୍ସି ମାନଙ୍କ କତିରୁ ବୁଝିଦେବେ। ଯଦି ଆପଣ ଜାଣିନାହାନ୍ତି, ଏଇଟା ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁନାହିଁ ଯେ ପାସୱାର୍ଡ଼ ଆପଣ କ'ଣ ରହିବ। ପବ୍ଲିକଲି ପାସୱାର୍ଡ଼ କହିବା ନିଶ୍ଚିତ ଭାବରେ ଅସୁବିଧା କଥା। ତେଣୁ ପାସୱାର୍ଡ଼ ଆପଣଙ୍କୁ କହୁନି, ଆପଣ ପାସୱାର୍ଡ଼କୁ ବୁଝିନେବେ। କିନ୍ତୁ ଆପଣ ଯେଉଁ ୟୁଜର୍ ନେମ୍ ଆଇଡି ୟୁଜ୍ କରୁଛନ୍ତି, ଲାଷ୍ଟକୁ -1 ଆପଣ ରଖିବେ ୟୁଡାଇସ୍ କୋଡ଼୍ ମାରିସାରିଲା ପରେ। ତାପରେ ଆପଣ ସାଇନ୍ ଇନ୍ କରିବେ, କ୍ୟାପଚା କୋଡ଼୍କୁ ଠିକ୍ ଭାବରେ ଏଣ୍ଟର କରିନେବେ। ଏଇଠି ଦେଖିବେ, ଯେତେବେଳେ ଆପଣଙ୍କୁ ସେସନ୍ ମାଗିବ, ଆପଣଙ୍କୁ ଏଠି ଦୁଇଟି ସେସନ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ିବ। ଗୋଟିଏ ହେଉଛି 22-23, ଯେଉଁଟାକି ବର୍ତ୍ତମାନ ଆପଣ କଣ୍ଟିନ୍ୟୁ କରିବେ। ପିଲା ପ୍ରମୋସନ୍ ହେଇସାରିଲା ପରେ ଯେଉଁ ସେସନ୍କୁ ଯିବେ ସେଇଟା ଆପଣଙ୍କର 22-23 ଏବଂ ପୂର୍ବ ସେସନ୍ ଆପଣଙ୍କର ରହିବ 21-22। ସେଇ ଦୁଇଟିକୁ ଆପଣଙ୍କ ବିଷୟରେ ମୁଁ କହିଦେବି, କେଉଁଠି ଆପଣ ପ୍ରମୋସନ୍ ମାରିବେ, କେଉଁଠି ଆପଣ ଟିସି କାଟିବେ। ଓକେ, ଦେଖନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ଏଇଠି କହି ରଖୁଛି, ଯାହାଫଳରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଆପଣ ଯେତେବେଳେ ଟିସି କାଟୁଛନ୍ତି, ଗୋଟେ ଗୋଟେ କେଉଁ ସ୍କୁଲ ଆମ କଥା ହେଇଯାଉଛି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସ୍କୁଲ ରହିଛି ଆପଣଙ୍କର ପ୍ରଥମରୁ ପଞ୍ଚମ। ପ୍ରଥମରୁ ଯେତେବେଳେ ପଞ୍ଚମ ରହିଛି, ସେତେବେଳେ ଆପଣ ପଞ୍ଚମ ଶ୍ରେଣୀରେ ଟିସି କାଟିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଟିସି କେତେବେଳେ ଆପଣ କାଟିବେନି, ପ୍ରମୋସନ୍ ମାରିଲେ ଅଟୋମେଟିକ୍ ହିଁ ଟିସି କଟା ହେବ। ଦେଖନ୍ତୁ, ଯେତେବେଳେ ଆପଣ ଟିସି କାଟିବା ପୂର୍ବରୁ ଆପଣ ପ୍ରମୋସନ୍ କରିବା ଦରକାର। ପ୍ରମୋସନ୍ କରିବା ପୂର୍ବରୁ ଆସେସମେଣ୍ଟ ଫିଲ୍ଅପ୍ କରିବା ଦରକାର। ଆପଣ ପ୍ରଥମେ ଆସେସମେଣ୍ଟକୁ ଯିବେ, ଆସେସମେଣ୍ଟ ଫିଲ୍ଅପ୍ କରିବେ। ଓକେ, ଆସେସମେଣ୍ଟ ଫିଲ୍ଅପ୍ କରିବା ପାଇଁ ଆପଣ 21-22 ସେସନ୍କୁ ଯିବାର ଅଛି ଏବଂ ଗୋ ଅପସନ୍ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଯାଇସାରୁଛନ୍ତି, ସେଠି ଆପଣ ପ୍ରଥମେ ପ୍ରତିଟି କ୍ଲାସ୍ର ଆସେସମେଣ୍ଟ ୱାନ୍କୁ ଆପଣ ଫିଲ୍ଅପ୍ କରିବା ଦରକାର। ଆସେସମେଣ୍ଟ ୱାନ୍କୁ ଆପଣ କେମିତି ଯିବେ ନା, ଆସେସମେଣ୍ଟ ୱାନ୍ ଆପଣଙ୍କର ଯିବେ ଷ୍ଟୁଡେଣ୍ଟ ସେକ୍ସନକୁ ଯିବେ। ଷ୍ଟୁଡେଣ୍ଟ ସେକ୍ସନ ଗଲା ପରେ ଆପଣଙ୍କର ଆସେସମେଣ୍ଟ ଅପସନ୍ଟି ଆସିଯିବ। ଓକେ, ତେଣୁ ଆସେସମେଣ୍ଟ ୱାନ୍କୁ ଆପଣ, ସରି, ହଁ, ଦେଖନ୍ତୁ, ଏଇଠି ଷ୍ଟୁଡେଣ୍ଟ ସେକ୍ସନ୍ ଯିବେ। ଷ୍ଟୁଡେଣ୍ଟ ସେକ୍ସନ୍ ଯେତେବେଳେ ଆପଣ ଯାଉଛନ୍ତି, ଏଇଠି ଆପଣ ଦେଖିପାରୁଥିବେ ଏଠି ଆସେସମେଣ୍ଟ ୱାନ୍ ଅଲରେଡ଼ି ଆସିସାରୁଛି। ଏଇ ଆସେସମେଣ୍ଟ ୱାନ୍ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଦୁଇଟି ଆସେସମେଣ୍ଟ ଶୋ କରିବ। ଗୋଟେ ହେଉଛି ଆପଣଙ୍କର ଆସେସମେଣ୍ଟ ୱାନ୍ ଶୋ କରିବ ଏବଂ ଟୁ ଶୋ କରିବ। ଦୁଇଟି ଆସେସମେଣ୍ଟ ଆପଣଙ୍କୁ ଶୋ କରିନେବ। ଓକେ, ଏଇଠି ଅଛି ଆପଣଙ୍କର। ପ୍ରଥମ କଥା ହେଉଛି ଆସେସମେଣ୍ଟ ୱାନ୍ ଆପଣ ଫିଲ୍ଅପ୍ କଲେ। ଆସେସମେଣ୍ଟ ୱାନ୍ ଫିଲ୍ଅପ୍ ପରେ ପ୍ରତିଟି କ୍ଲାସ୍ ଆପଣ କ୍ଲାସ୍ ୱାନ୍ ଫିଲ୍ଅପ୍ କରିବେ, ଆପଣଙ୍କର କ୍ଲାସ୍ ୱାନ୍ ଫିଲ୍ଅପ୍ କରିବେ, ଟୁ ବି ଫିଲ୍ଅପ୍ କରିବେ, ଥ୍ରୀ ବି ଫିଲ୍ଅପ୍ କରିବେ, ଫୋର୍ ବି ଫିଲ୍ଅପ୍ କରିବେ ଏବଂ ପାଞ୍ଚ ବି ଫିଲ୍ଅପ୍ କରିବେ। ଆସେସମେଣ୍ଟ ୱାନ୍ ଆପଣ ଫିଲ୍ଅପ୍ କରିଦେଲେ। ସେକେଣ୍ଡ ଥିଙ୍ଗ ହେଉଛି, ତାପରେ ଆପଣ କ'ଣ କରିବେ ନା ଆସେସମେଣ୍ଟ ଟୁ ଫିଲ୍ଅପ୍ କରିବେ। ଆସେସମେଣ୍ଟ ଟୁ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ। ଆସେସମେଣ୍ଟ ଟୁ ସହିତ ଫିଲ୍ଅପ୍ କରିବା ଦରକାର, ଆସେସମେଣ୍ଟ ଟୁ ଆପଣ ଫିଲ୍ଅପ୍ କରିବା ଦରକାର। ତା ସହିତ ଆପଣଙ୍କର ପ୍ରମୋସନ୍ ଆପଣଙ୍କୁ ଦୁଇଟି ବିନ୍ଦୁ ରହିବ। ଗୋଟେ ରହିବ ପ୍ରମୋସନ୍ ପାଇଁ ରହିବ ଅପସନ୍, ଆଉ ଗୋଟେ ରହିବ ଆପଣଙ୍କର ରିପିଟେସନ୍ ପାଇଁ। ରିପିଟେସନ୍ ହେଲେ ଆପଣ ଗାର୍ଡ଼ିଆନ୍ କତିରୁ ଆପ୍ଲିକେସନ୍ ରଖିବେ ଯେ ପିଲା ରିପିଟେସନ୍ କରିବା ପାଇଁ ଚାହୁଁଛନ୍ତି। କ୍ଲାସ୍ ଟିଚର କନସେଣ୍ଟ ମଧ୍ୟ ଦେଇପାରିବେ, ସେ ରିପିଟେସନ୍ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଛି। ହେଡ଼ମାଷ୍ଟର ମଧ୍ୟ କନସେଣ୍ଟ କରିବେ। ତା ଗୋଟେ ଆପ୍ଲିକେସନ୍ ଆପଣ ମେଣ୍ଟେନ୍ କରିବେ ଯଦି ଆପଣ ରିପିଟେସନ୍ କରୁଛନ୍ତି। ତ ଯେତେବେଳେ ଆପଣ ଆସେସମେଣ୍ଟ ଟୁ ଫିଲ୍ଅପ୍ କରୁଛନ୍ତି, ଆସେସମେଣ୍ଟ ଟୁ ଆପଣ ଫିଲ୍ଅପ୍ କରିଦେଲେ। ତାପରେ ଆପଣଙ୍କର ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ଆସେସମେଣ୍ଟ ୱାନ୍ ଏଇଟା ଆପଣଙ୍କର ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆସେସମେଣ୍ଟ ୱାନ୍ ରହିଛି, ଏଇଟା କ୍ଲାସ୍ର ଆସେସମେଣ୍ଟ ୱାନ୍ ରହିଛି। ଆସେସମେଣ୍ଟ ଟୁ ଆପଣଙ୍କର କ'ଣ ରହିବ? ଦୁଇଟି ଜିନିଷ ରହିବ, ମୁଁ ଆପଣଙ୍କୁ ଶୋ କରିଦେଉଛି, ବେଟର୍ ହେବ ଆପଣ ଜାଣିପାରିବେ ପର୍ଟିକୁଲାରଲି।
ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆସେସମେଣ୍ଟ 2ରେ ଅଛି। ଆସେସମେଣ୍ଟ 2 ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ଏଠି ଆପଣଙ୍କର ମାର୍କ କେଉଁ କେଉଁ ବିଷୟ ରହିଲା ଆପଣ ଏଠି ଦେଖିପାରୁଥିବେ। ବିଷୟ ଆପଣଙ୍କର first language, mathematics, EVS, drawing, ଏମିତି ଓଭରଅଲ୍ ଟୋଟାଲ୍ ମାର୍କ କେତେ ରଖିଛି, ଟୋଟାଲ୍ ମାର୍କ କେତେ, କେତେ ପରସେଣ୍ଟ ରଖିଛି, ତା ଆପଣଙ୍କର ଅଲରେଡ଼ି ପଳେଇ ଆସିବ। ସେଠି ଆପଣ 0 0 ଫିଲ୍ଅପ୍ କରିବେ। ଏବଂ ଯେତେବେଳେ ଆପଣ 6 7 କରୁଛନ୍ତି, ପର୍ସିଆନ୍ ଯେଉଁ ସବଜେକ୍ଟ ରହୁଛି, ଯଦି ପର୍ସିଆନ୍ ଆପଣଙ୍କର ପିଲା ସବଜେକ୍ଟ ରଖୁଛନ୍ତି, ତାହେଲେ ଆପଣ ତାକୁ ମାର୍କ 0 କରିବେ। ଯଦି ଆପଣ ସେ ସବଜେକ୍ଟ ନାହିଁ ଆପଣଙ୍କ ସ୍କୁଲରେ, ତାହେଲେ ତାକୁ ଆପଣ ବ୍ଲାଙ୍କ ହିଁ ସେମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଫିଲ୍ଅପ୍ କଲା ପରେ ସମେଟିଭ୍ ଆସେସମେଣ୍ଟ ଆପଣ ଅଲରେଡ଼ି ଆଗରୁ ଫିଲ୍ଅପ୍ କରିଥିବେ, ସେଇଟାକି ଆପଣଙ୍କୁ ଶୋ କରିପାରିବ, ଶୋ କରିବ ଏଠି। ଏବଂ ଏଠି ଆପଣ ସମେଟିଭ୍ ଆସେସମେଣ୍ଟ 1କୁ କିଛି ଫିଲ୍ଅପ୍ କରିପାରିବେ ନାହିଁ, ଚେଞ୍ଜ କରିପାରିବେ ନାହିଁ। ଏଠି ଯାହା ଆପଣ ସମେଟିଭ୍ ଆସେସମେଣ୍ଟ 2 ହିଁ ଚେଞ୍ଜ କରିପାରିବେ। ତାପରେ ଆପଣ ରେଜଲ୍ଟ ଯେଉଁ ରହିଛି, ଏଠି ଆପଣଙ୍କର ପ୍ରମୋସନ୍ ମାରିବା। ଦେଖନ୍ତୁ, ଯେମିତି ପ୍ରମୋସନ୍ ଆପଣଙ୍କର ମରାଯାଇଛି, ସେଭଳିଆ ପ୍ରମୋସନ୍ ଆପଣ ମାରିବେ। ଏବଂ ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଠି ଆପଣଙ୍କର ନେକ୍ସଟ କ୍ଲାସ୍, ଯେତେବେଳେ ପ୍ରଥମ ଶ୍ରେଣୀ ପିଲା, ଆପଣଙ୍କ ନେକ୍ସଟ କ୍ଲାସ୍ କ'ଣ ହେବ? ପ୍ରମୋସନ୍ ମାରିଲା ପରେ ଆପଣଙ୍କ ନେକ୍ସଟ କ୍ଲାସ୍ 2 ଦେଖାଇବ। ଯଦି ଦ୍ୱିତୀୟ ଶ୍ରେଣୀ ପିଲା ହେଇଥାନ୍ତେ, ତାହେଲେ ଏଠି 3 ଦେଖାଇଥାନ୍ତା। ଯଦି ତୃତୀୟ ଶ୍ରେଣୀ ପିଲା ହେଇଥାନ୍ତେ, ତାହେଲେ ଆପଣଙ୍କୁ ଚତୁର୍ଥ ଦେଖାଇଥାନ୍ତା। ଏବଂ ଯେଉଁ ସେକ୍ସନ୍ କଥା ଆପଣଙ୍କୁ କୁହାଯାଉଛି, ସେକ୍ସନ୍ କଥା ଆପଣ ସବୁଥିରେ ଏ ଦେଇଦେବେ। ଯଦି ଆପଣ ସେକ୍ସନ୍ ଦୁଇଟା ସେକ୍ସନ୍ କରୁଛନ୍ତି, ତାହେଲେ ବି ଦେବେ। ବି ଦେଇକି ଆପଣ ଏଠି ସେଭ୍ ଅପସନ୍ ମାରିଦେଲେ। ଦେଖନ୍ତୁ, ଯେତେବେଳେ ଆପଣ ଏଠି ପ୍ରମୋସନ୍ ମାରି ଦେଉଛନ୍ତି, ସେ ପିଲା କେଉଁଠିକି ପଳେଇଲେ ନା ସେମାନେ ଯେଉଁ ଆମେ ଯେଉଁ ସେସନ୍ ଓପନ୍ କରିଛନ୍ତି, ଯେ ଆମେ ଯେଉଁ ସେସନ୍ ଓପନ୍ କରିଛନ୍ତି 2021-22, ଓକେ, ତାହା ଆପଣଙ୍କର ପଳେଇବ କେଉଁଠିକି ନା 2022-23। ଆପଣଙ୍କୁ ଆଉ ଏଠି ପିଲା ଦେଖେଇବ ନାହିଁ। ଏବଂ ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଅଛନ୍ତି, ସେମାନଙ୍କର ଭିର ଅଛନ୍ତି, ସେମାନେ ଧର ମନେ କରନ୍ତୁ ସେ ପଞ୍ଚମ ଶ୍ରେଣୀରେ ଅଛନ୍ତି, ଆପଣ ଯେତେବେଳେ ପ୍ରମୋସନ୍ ମାରିଲେ ସେ କେଉଁଠିକି ଯିବେ? 6 କ୍ଲାସ୍କୁ ଯିବେ। କିନ୍ତୁ ଆପଣଙ୍କ ସ୍କୁଲରେ 6 କ୍ଲାସ୍ ନାହିଁ। ମନେ କରନ୍ତୁ ଆପଣଙ୍କ ସ୍କୁଲରେ 6 କ୍ଲାସ୍ ନାହିଁ। ଯଦି ଆପଣଙ୍କ ସ୍କୁଲରେ 6 କ୍ଲାସ୍ ନାହିଁ, ସେଟା ତାହେଲେ ଅଟୋମେଟିକଲି ଆପଣ ଯେଉଁ TC ରହିଛି, ଅଟୋମେଟିକଲି ଜେନେରେଟ୍ ହେଇଯିବ। ଓକେ, ଯେତିକିବେଳେ ଆପଣଙ୍କ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ TC କଟାଯାଇ ନାହିଁ, କିନ୍ତୁ ଆପଣ ପ୍ରମୋସନ୍ ମାରି ଦେଇଛନ୍ତି, ସେତେବେଳେ ଆପଣଙ୍କର TC automatic generate ହେଇଯାଇଥିବ। ଆପଣ ଷ୍ଟୁଡେଣ୍ଟ ସେକ୍ସନକୁ ଯିବେ। ଏଠି ଯେଉଁ ଆପଣ ଟ୍ରାନ୍ସଫର ଦେଖୁଛନ୍ତି, ଟ୍ରାନ୍ସଫର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ। କ'ଣ ଅପସନ୍ ଦେଖେଇବ ନା ଭ୍ୟୁ TC ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ। ସେ ଭ୍ୟୁ TCକୁ ଯାଇକି ଆପଣ TCକୁ ଡାଉନଲୋଡ଼ କରିପାରିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ ଖୋଲିକି ପିଲାଙ୍କୁ ଦେଇପାରିବେ। ଗୋଟିଏ କଥା ରହିଲା, ଯେଉଁ ସ୍କୁଲରେ ମନେକର ଗୋଟେ ସ୍କୁଲ ରହିଛି ଯେଉଁଥିରେ କି ଆପଣଙ୍କର ସପ୍ତମ ପର୍ଯ୍ୟନ୍ତ ଆପଣ ପିଲା ପାଠ ପଢ଼ାଉଛନ୍ତି, କିନ୍ତୁ ଆପଣଙ୍କ ସ୍କୁଲ ଯେଉଁ ଡାଇସ୍ କୋଡ଼୍ରେ ବା ଆପଣଙ୍କର MISରେ ଏଇଠି ଆପଣଙ୍କୁ ଏଠି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦେଖାଉଛି। ଓକେ, ସପ୍ତମ ଶ୍ରେଣୀ ପିଲା ଆପଣ ପାଠ ପଢ଼ାଉଛନ୍ତି, କିନ୍ତୁ ଅଷ୍ଟମ ଶ୍ରେଣୀ ଦେଖାଉଛି। ଅର୍ଥାତ୍ ପିଲା ଯେତେବେଳେ ପ୍ରମୋସନ୍ ମାରିବେ, ଆପଣଙ୍କର କେଉଁଠିକି ଯିବେ? ଅଷ୍ଟମକୁ ହିଁ ଯିବେ। କିନ୍ତୁ ଏଠି ଅଷ୍ଟମ ଶ୍ରେଣୀରେ ଆପଣଙ୍କର ଅଟୋ TC generate ହେବ ନାହିଁ। ସେଠି ଆପଣ କ'ଣ କରିବେ? ଆପଣ 21-22ରେ ଜମା TC କାଟିବେ ନାହିଁ। କାଟିବେ କେଉଁଟା ନା ଲାଟେଷ୍ଟ ବା କରେଣ୍ଟ ଇୟର୍। କେଉଁଟା କରେଣ୍ଟ ଇୟର୍ ଆପଣଙ୍କର ରହିବ? ମନେ କରନ୍ତୁ ପିଲାମାନେ ପଢ଼ୁଛନ୍ତି କେଉଁଥିରେ ନା 21, ସରି, 21-22ରେ ପିଲାମାନେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ଓକେ, 21-22ରେ ପିଲାମାନେ କେଉଁଥିରେ ପଢ଼ୁଛନ୍ତି? ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ଯଦି 21-22ରେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ପ୍ରମୋସନ୍ ମାରିଲେ 21-22ରେ ପିଲା କେଉଁଠିକି ପଳେଇଲା ନା ଅଷ୍ଟମ ଶ୍ରେଣୀକୁ ପଳେଇଲା। ତାପରେ ଆପଣ ଏଣ୍ଟ୍ରି କରିବେ କେଉଁଟା ନା 22-23। ଓକେ, 22-23 ଆପଣଙ୍କର ଏଣ୍ଟ୍ରି କରିବେ, ସେସନ୍ 22-23 ଓପନ୍ କରିବେ। ଆପଣଙ୍କର TC ସେକ୍ସନକୁ, ଟ୍ରାନ୍ସଫର ସେକ୍ସନକୁ ଯିବେ। ଯେମିତି ଆମର ଷ୍ଟୁଡେଣ୍ଟର ଟ୍ରାନ୍ସଫର ସେକ୍ସନ, ଟ୍ରାନ୍ସଫର ସେକ୍ସନକୁ ଯିବେ। ଟ୍ରାନ୍ସଫର ସେକ୍ସନ ଗଲା ପରେ ଆପଣ ସେଠି ଗୋଟେ ଅପସନ୍ ପାଇଯିବେ, କ'ଣ ନା ଟ୍ରାନ୍ସଫର ଷ୍ଟୁଡେଣ୍ଟ। ଓକେ, ସେଠି କ'ଣ ଅପସନ୍ ପାଇବେ ନା ଟ୍ରାନ୍ସଫର ଷ୍ଟୁଡେଣ୍ଟ ଆପଣଙ୍କର ଅପସନ୍ ପାଇଯିବେ। ଯେଉଁ ଟ୍ରାନ୍ସଫର ଷ୍ଟୁଡେଣ୍ଟ ଅପସନ୍ ପାଇବେ, ସେଇଠି ଆପଣ ଯିବେ। ଯାଇକି ଏଠି ଆପଣ କ୍ଲାସ୍ ଚୁଜ୍ କରିବେ, 8 କ୍ଲାସ୍ ଚୁଜ୍ କରିବେ, ତାକୁ ସର୍ଚ୍ଚ କରିବେ। 8 କ୍ଲାସ୍ ଚୁଜ୍ କଲା ପରେ, ସର୍ଚ୍ଚ କଲା ପରେ ଆପଣଙ୍କର ସବୁ ପିଲା ଆସିଯିବ। ସେଠି ଆପଣ କ'ଣ କରିବେ? ଯେଉଁ ପିଲାର TC କାଟିବା, ସବୁ ପିଲାଙ୍କର TC ଯଦି କାଟିବେ, ତାକୁ ଆପଣ ଫିଲ୍ଅପ୍ କରିନେବେ। ଯେମିତି ଆପଣଙ୍କର TC କାଟନ୍ତି, ଗୋଟେ ପିଲାର TC କାଟିଲା ବେଳେ ଆପଣଙ୍କର assessment 1 2 last year fill up ହେଇସାରିଥିବ ଏବଂ ପିଲା କ'ଣ ପାଇଁ TC କାଟୁଛି, ଟ୍ରାନ୍ସଫର ଟୁ ଏନଦର ସ୍କୁଲ ବା ସ୍କୁଲର କମ୍ପ୍ଲିଟ୍ ହେଇସାରିଛି, ତାକୁ ସେ ଅପସନ୍ ଆପଣ ଦେବେ। ଗ୍ରେଡ଼୍ ଆପଣ ପକାଇବେ, ପକାଇକି ଆପଣ ସେଠି ପିଲାଙ୍କର ଦେଇପାରିବେ ଏବଂ କ୍ୟାରେକ୍ଟର ବି ମଧ୍ୟ ପକାଇ ପାରିବେ। ଯେମିତି ଆପଣ ସାର୍ଟିଫିକେଟ୍ ଦେଲାବେଳେ କଣ୍ଡକ୍ଟ କରନ୍ତି, ସେ ଯେଉଁ ଅପସନ୍ଟି ଆସେ କ୍ୟାରେକ୍ଟର ଗୁଡ୍ ବୋଲି, ସେଠି ବି ଆପଣ ସେଇଟା ପକାଇକି ଗୁଡ୍, ଭେରି ଗୁଡ୍, ନର୍ମାଲ୍ ଯେଉଁ ସିଷ୍ଟମ୍ ରହିଛି ସେଥିରେ ଆପଣ ଚୁଜ୍ କରିବେ। ଚୁଜ୍ କରି ଆପଣ TCଟିକୁ କାଟିଦେବେ। ଆଶା କରୁଛି ଆପଣଙ୍କର ସବୁ ଡାଟା ଡାଉଟ୍ ବି କ୍ଲିୟର କରିଦେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଯଦି ରହିଛି ଆପଣଙ୍କ ମନରେ ଥାଇପାରେ ଯେ ଯଦି ଆମେ ମଝିରୁ ଯଦି ଆମେ କାଟିବା, ସେଠି ଆମେ କ'ଣ କରିବା? ଦେଖନ୍ତୁ, ମଝିରେ ଯଦି ପିଲା ସେସନ୍ ସରିଲା ପରେ ଆପଣ ଯାଉଛି, ଆପଣ ପ୍ରଥମେ ସବୁ ପିଲାଙ୍କୁ, ଯେଉଁ ପିଲା ଆପଣଙ୍କର ଅଛି 20-21 ସେସନ୍ର, କ୍ଷମା କରିବେ, ହଁ, 21-22 ସେସନ୍ରେ ଯେଉଁ ପିଲା ଅଛନ୍ତି ତାଙ୍କୁ ଆପଣ ପ୍ରମୋସନ୍ ସିଓରିଟି ହିଁ ଦିଅନ୍ତୁ। ପ୍ରମୋସନ୍ ଆଗେ କରିବେ। ପ୍ରମୋସନ୍ କେମିତି କରିବେ ଆପଣଙ୍କୁ ମୁଁ କହିଥିଲି, ଆସେସମେଣ୍ଟ 1କୁ ଫିଲ୍ଅପ୍ କରିବେ, ଆସେସମେଣ୍ଟକୁ 2କୁ ଫିଲ୍ଅପ୍ କରିବେ। ଆସେସମେଣ୍ଟ 1କୁ ଫିଲ୍ଅପ୍ କରିବେ ଏବଂ ଆସେସମେଣ୍ଟ 2କୁ ଆପଣ ଫିଲ୍ଅପ୍ କରିବେ। ଆସେସମେଣ୍ଟ 2କୁ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରମୋସନ୍ ଅପସନ୍ ଦେଖାଇବ। ଯାହା ବି ଆପଣ ଦେଖାଇବ ସେଟା ଦେଇଦେଲେ ଆପଣଙ୍କର ପିଲା ପ୍ରମୋସନ୍ ହେଇଗଲା। ଏବଂ ଯେତେବେଳେ TC ଆପଣ କାଟିବେ, TC ବର୍ତ୍ତମାନ ଆଉ ଆପଣଙ୍କର 21-22ରେ ନାହିଁ, ବର୍ତ୍ତମାନ TC ଆପଣ କାଟିବେ 22-23ରେ, ସେ ଯେଉଁ କ୍ଲାସ୍ରେ ଥାଉ କି ନଥାଉ। ଯଦି ପିଲା ନାହିଁ, ତାହେଲେ ଆପଣ ପ୍ରିଭିୟସ୍ ସେସନ୍କୁ ଯିବେ, ପିଲାଟି ପ୍ରମୋସନ୍ ହେଇଛି କି ନାହିଁ ଚେକ୍ କରିପାରିବେ। ଆଶା କରି ଭିଡ଼ିଓ ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।